କଳିଙ୍ଗ ରାଣୀର କରୁଣ କାହାଣୀ। ନମସ୍କାର, ଏନ୍ ପି କ୍ରିଏସନ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା କଳିଙ୍ଗ ଯୁଦ୍ଧ ବିଷୟରେ। ଅଶୋକ ସମ୍ରାଟ। ସେଦିନ ଦୟା ନଦୀର ଜଳ ହୋଇଯାଇଥିଲା ରକ୍ତ ରଞ୍ଜିତ। ଚାରିଆଡ଼େ କୁଢ଼ କୁଢ଼ ଶବ, ହାହାକାର। ବିଶ୍ୱର ସବୁଠାରୁ ଭୟଙ୍କର ଯୁଦ୍ଧ ଘଟିଥିଲା, ଯେଉଁ ଯୁଦ୍ଧର ନାମ ଥିଲା କଳିଙ୍ଗ ଯୁଦ୍ଧ। ମୌର୍ଯ୍ୟ ସମ୍ରାଟ ଅଶୋକଙ୍କର ଜୀବନରେ ଏହା ଥିଲା ସବୁଠୁ ଶ୍ରେଷ୍ଠ ଯୁଦ୍ଧ ଏବଂ ଶେଷ ଯୁଦ୍ଧ। ଯେଉଁ ଆଜି ଆପଣମାନଙ୍କୁ ଏନ୍ ପି କ୍ରିଏସନ୍ ମାଧ୍ୟମରେ ଆଜି ଆମେ କଳିଙ୍ଗ ଯୁଦ୍ଧ ସମ୍ବନ୍ଧରେ ସବିଶେଷ ବୁଝେଇବୁ। ଯେ ଆପଣମାନେ ଜାଣିଥିବେ ଯେ ସେତେବେଳେ ମୌର୍ଯ୍ୟ ସମ୍ରାଟ ସାରା ଏସିଆ ମହାଦେଶରେ ନିଜର ଡଙ୍କା ବଜାଉଥିଲା, କିନ୍ତୁ ତା ମଧ୍ୟରେ ଛାଡ଼ି ଯାଇଥିଲା ଗୋଟିଏ ସ୍ୱାଧୀନ ରାଷ୍ଟ୍ର ଥିଲା ଉତ୍କଳ ବା କଳିଙ୍ଗ। ଆପଣମାନେ ମାନଚିତ୍ର ମାଧ୍ୟମରେ ଦେଖିପାରୁଥିବେ କଳିଙ୍ଗ। ଯେ ସେତେବେଳର କଳିଙ୍ଗ ରାଜା ଖୁବ୍ ସାହସୀ ଏବଂ ଖୁବ୍ ଶକ୍ତିଶାଳୀ ଥିଲେ। ନିଜର ପରିଷଦମାନଙ୍କ ସହିତ ସବୁବେଳେ ନିଜର ପ୍ରଜାମାନଙ୍କ ବିଷୟରେ ଆଲୋଚନା କରୁଥିଲେ। ଏକ ସମୃଦ୍ଧ ବିକଶିତ ରାଷ୍ଟ୍ର ଭାବେ ଉଭା ଥିଲା ସେତେବେଳର କଳିଙ୍ଗ, ଯାଇକି ଏତେ ବିକଶିତ ଥିଲା ଯେ ନିଜର ମଧ୍ୟ ନୌସେନା ରଖିଥିଲା ଆମର କଳିଙ୍ଗ ରାଜାଙ୍କର ଥିଲା। ମୌର୍ଯ୍ୟ ସମ୍ରାଟଙ୍କର ଲୋଲୁପ ନଜର ପଡ଼ିଥିଲା ଆମର ପବିତ୍ର କଳିଙ୍ଗ ଉପରେ, ଯେ କି କଳିଙ୍ଗ ଉପରେ ସେ କ୍ରୂର ଅତ୍ୟାଚାର ମଧ୍ୟ କରିଥିଲେ। ଯେ କି ଅଶୋକ ସମ୍ରାଟଙ୍କର ସବୁଠୁ ଭୟଙ୍କର ଯୁଦ୍ଧ ଲଢ଼ିଥିଲେ କଳିଙ୍ଗ ସହିତ, ଆଉ ଏବଂ ଏହା ଥିଲା ତାଙ୍କର ଶେଷ ଯୁଦ୍ଧ। ଯେ ଅଶୋକ ସମ୍ରାଟଙ୍କର ପ୍ରଥମେ ବାହାରିଥିଲା, "ମୁଁ ମୌର୍ଯ୍ୟ ସମ୍ରାଟ ଅଶୋକ ଆପଣମାନଙ୍କୁ ଆହ୍ୱାନ କରୁଛି" କି ସେଇ କଥାରେ ଡରି ଯାଇ ନଥିଲେ ଆମ ସମ୍ରାଟ, କଳିଙ୍ଗ ସମ୍ରାଟ। ଯେ କଳିଙ୍ଗର ସମ୍ରାଟ ଥିଲେ ବହୁତ ବୀର ଏବଂ କଳିଙ୍ଗର ଯୋଦ୍ଧାମାନେ ଥିଲେ ସାହସୀ। ଯେ ଅଶୋକଙ୍କ ପୂର୍ବରୁ ମଧ୍ୟ ସମ୍ରାଟ ଚନ୍ଦ୍ରଗୁପ୍ତ କଳିଙ୍ଗ ଉପରେ ବହୁବାର ଆକ୍ରମଣ କରିଛନ୍ତି, ଯାହା ପ୍ରାୟ ପ୍ରତ୍ୟେକ ଥର କଳିଙ୍ଗର ବୀରମାନେ ସମ୍ରାଟ ଚନ୍ଦ୍ରଗୁପ୍ତଙ୍କୁ ମୁହଁତୋଡ଼ ଜବାବ ମଧ୍ୟ ଦେଇଛନ୍ତି। ଭୟଙ୍କର ଯୁଦ୍ଧରେ କଳିଙ୍ଗର ଜୟ ଜୟକାର ମଧ୍ୟ କରିଛନ୍ତି ଆଉ ସମ୍ରାଟ ଚନ୍ଦ୍ରଗୁପ୍ତ ଯାଇକି ପରାଜିତ ହୋଇଛନ୍ତି। ଯେ କାହାଣୀର କୁହାଯାଏ, ମୌର୍ଯ୍ୟମାନେ କ'ଣ ପାଇଁ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ। ଯେ ପ୍ରଥମ କାହାଣୀ ତ ଥିଲା ଯେ ମୌର୍ଯ୍ୟ ସମ୍ରାଟ ଚନ୍ଦ୍ରଗୁପ୍ତ କଳିଙ୍ଗର ରାଜକୁମାରୀଙ୍କୁ ପ୍ରେମ କରୁଥିଲେ ମୌର୍ଯ୍ୟ ସମ୍ରାଟ। କିନ୍ତୁ ସେତେବେଳେ କଳିଙ୍ଗର ରାଜକୁମାରୀ ମୌର୍ଯ୍ୟ ସମ୍ରାଟଙ୍କର ପ୍ରେମ ନିବେଦନକୁ ପ୍ରତ୍ୟାଖ୍ୟାନ କରିଥିଲେ, ଯାହାକି କ୍ରୋଧିତ ହୋଇଯାଇଥିଲେ ସେତେବେଳେ ଚନ୍ଦ୍ରଗୁପ୍ତ। ଆଉ ନିଜର ମନ୍ତ୍ରୀ ପରିଷଦମାନଙ୍କୁ ଡାକି ଆଲୋଚନା କରିଥିଲେ କଳିଙ୍ଗ ଉପରେ ଆକ୍ରମଣ କରିବା ପାଇଁ। ଆଉ ବାର ବାର ମଧ୍ୟ କଳିଙ୍ଗ ଉପରେ ସେ ଆକ୍ରମଣ କରିଥିଲେ, କିନ୍ତୁ କଳିଙ୍ଗର ରାଜା ଏବଂ କଳିଙ୍ଗର ଯୋଦ୍ଧାମାନେ ଖୁବ୍ ସାହସୀ ଏବଂ ବୀର ଥିଲେ, ଯାହାଦ୍ୱାରା ଆମ କଳିଙ୍ଗକୁ ସେମାନେ ଶତ୍ରୁ ସୈନ୍ୟମାନଙ୍କ କବଳରୁ ରକ୍ଷା କରିଥିଲେ। କଳିଙ୍ଗ ଏକ ବିକଶିତ ଏବଂ ଶାନ୍ତିପ୍ରିୟ ରାଷ୍ଟ୍ର ଥିଲା କଳିଙ୍ଗ, ଯିଏକି ରାଜା ନିଜ ପ୍ରଜାମାନଙ୍କର ସୁଖ ଦୁଃଖ ଟିକନିକ ସବୁବେଳେ ଦରବାରରେ ବୁଝୁଥିଲେ। ଚନ୍ଦ୍ରଗୁପ୍ତ ଏପରି ଚନ୍ଦ୍ରଗୁପ୍ତଙ୍କ ଯୁଗ ଶେଷ ହେଲା ପରେ ଆସିଥିଲେ ତାଙ୍କର ବଂଶଜମାନେ, ଯିଏକି ତାଙ୍କର ମଧ୍ୟ ଲୋଲୁପ ଦୃଷ୍ଟି ପଡ଼ିଥିଲା ଆମ ପବିତ୍ର କଳିଙ୍ଗ ଉପରେ। ସେ ମଧ୍ୟ ନିଜର ତରବାରୀକୁ ତୟାର କରୁଥିଲେ। ଚନ୍ଦ୍ରଗୁପ୍ତଙ୍କର ବାର ବାର ପରାଜୟ ପରେ ତାଙ୍କର ବଂଶଜ ସମ୍ରାଟ ଅଶୋକ, ଯାହାକି ଇତିହାସର କଳିଙ୍ଗ ଯୁଦ୍ଧର ସବୁଠାରୁ ଭୟଙ୍କର ମୌର୍ଯ୍ୟ ସମ୍ରାଟ ଥିଲେ। ତାଙ୍କ ପାଖରେ ପ୍ରାୟ 6 ଲକ୍ଷ ସୈନ୍ୟ ଥିଲେ। ସେ ବିଶାଳ ସେନାବାହିନୀ ଧରି ଆକ୍ରମଣ କରିଥିଲେ କଳିଙ୍ଗ ଉପରେ, କିନ୍ତୁ କଳିଙ୍ଗର ବୀରମାନେ ଭୟ କରିନଥିଲେ ଆଉ ଆକ୍ରମଣର ପ୍ରତି ଆକ୍ରମଣ ଦେଇଥିଲେ। ଆମ କଳିଙ୍ଗର ରାଜା ମଧ୍ୟ ଖୁବ୍ ସାହସୀ ଥିଲେ, କିନ୍ତୁ ଅଶୋକ ସମ୍ରାଟଙ୍କର ବିଶାଳ ସେନା ଆଉ ଅଶୋକଙ୍କର ତେଜ ଦିମାଗ ଆଗରେ ହାର ମାନି ଯାଇଥିଲା କଳିଙ୍ଗର ସମ୍ରାଟ। ଯେ କି ଅଶୋକ ସମ୍ରାଟ କଳିଙ୍ଗକୁ ବିଜୟ କରିଦେଇଥିଲେ। ଆଉ ଏଇ ଯୁଦ୍ଧରେ ପ୍ରାୟ କଳିଙ୍ଗର 1.5ରୁ 2 ଲକ୍ଷ ବୀର ଶହୀଦ ହୋଇଥିଲେ ଆଉ 1000 ଘୋଡ଼ା ଏବଂ 700 ହାତୀ। ଯେ ଏତେ ଭୟଙ୍କର ଯୁଦ୍ଧ ଥିଲା, ଇତିହାସରେ ପ୍ରାୟ ମହାଭାରତ ପରେ ପରେ ଦ୍ୱିତୀୟ ସବୁଠୁ ଭୟଙ୍କର ଯୁଦ୍ଧ ଥିଲା କଳିଙ୍ଗ ଯୁଦ୍ଧ। ବାସ୍, ସମ୍ରାଟ ଅଶୋକଙ୍କର ଇଚ୍ଛା ପୂରଣ ହୋଇଗଲା। ଭୟଙ୍କର ଯୁଦ୍ଧ କରି କ୍ରୂର ଭାବରେ କଳିଙ୍ଗର ବୀରମାନଙ୍କୁ ହତ୍ୟା କରି ବିଜୟ କରିଲେ କଳିଙ୍ଗ। କଳିଙ୍ଗ ବିଜୟ ବହୁ ଖୁସି ଥିଲେ ସମ୍ରାଟ ଅଶୋକ। ପ୍ରାୟ 2 ଲକ୍ଷ ଓଡ଼ିଆ ବୀରଙ୍କୁ ମୃତ୍ୟୁ ମୁଖରେ ଠେଲି ଦେଇ ବାସ୍, ଏହା ଥିଲା କରୁଣ କାହାଣୀ କଳିଙ୍ଗ ଯୁଦ୍ଧର।
କଳିଙ୍ଗ ଯୁଦ୍ଧର ସେ ପ୍ରତ୍ୟେକ ମୁହୂର୍ତ୍ତକୁ ମନେ ପକାଇ ଅଶୋକ ନିଜେ ଭାରି ଖୁସି ହେଉଥିଲେ ଆଉ ନିଜରେ ନିଜେ ନିଜେ ନିଜର ବୀରତ୍ୱ ମଧ୍ୟ ବଖାଣି ହେଉଥିଲେ ନିଜର ମନ୍ତ୍ରୀ ପରିଷଦମାନଙ୍କୁ। ପ୍ରତ୍ୟେକ ମୁହୂର୍ତ୍ତଟିକୁ ଅଶୋକ ନିଜର ରାଜ ପରିବାରରେ ଥାଇ, ରାଜଉଆସରେ ଥାଇ ମଧ୍ୟ ମନେ ପକାଇ ନିଜର ବୀରତ୍ୱର ଡିଣ୍ଡିମ ପିଟୁଥିଲେ। ସେ କଳିଙ୍ଗ ଯୁଦ୍ଧ ଆପଣମାନେ ଦେଖିପାରୁଥିବେ ଚିତ୍ର ମାଧ୍ୟମରେ ଯେ କେତେ ଭୟଙ୍କର ଥିଲା କଳିଙ୍ଗ ଯୁଦ୍ଧ। ଏ ମୌର୍ଯ୍ୟ ସମ୍ରାଟଙ୍କର ସାରା ଏସିଆ ଜିତିବା ସଫଳ ହୋଇଥିଲା ସମ୍ରାଟ ଅଶୋକ, ଯେ କି ସେତେବେଳେ ଆମ ଓଡ଼ିଶାର ରାଜକୁମାରୀଙ୍କୁ ଚନ୍ଦ୍ରଗୁପ୍ତ ପ୍ରେମ କରିଥିଲେ, ତାହା ମଧ୍ୟ ପ୍ରତ୍ୟାଖ୍ୟାନ। ସେ ସବୁର ପ୍ରତିଶୋଧ ନେଇଥିଲେ ସମ୍ରାଟ ଅଶୋକ। ଏ ସମ୍ରାଟ ଅଶୋକ ନୃଶଂସ ଭାବରେ ହତ୍ୟା କରିଥିଲେ କଳିଙ୍ଗ ବୀରମାନଙ୍କୁ ଆଉ କଳିଙ୍ଗ ବିଜୟର ମଧ୍ୟ ଆନନ୍ଦ ନେଉଥିଲେ ନିଜର ମନ୍ତ୍ରୀ ପରିଷଦମାନଙ୍କୁ ଡାକି। ଏକ ଖୁସି ବାତାବରଣର ରାଷ୍ଟ୍ର କଳିଙ୍ଗକୁ କ୍ଷଣକରେ ଉଜାଡ଼ି ଦେଇଥିଲେ। ପବିତ୍ର ଥିଲା ଆମ କଳିଙ୍ଗ, ଯାହାର ନୌସେନା ମଧ୍ୟ ଛାରଖାର କରିଦେଇଥିଲେ ସମ୍ରାଟ ଅଶୋକ। ଏସବୁ ନିଜର ମନ୍ତ୍ରୀ ପରିଷଦଙ୍କ ପାଖରୁ ବଖାଣ ଶୁଣି ନିଜେ ନିଜେ ଭାରି ଖୁସି ହେଉଥିଲେ, ସାବାସୀ ନେଉଥିଲେ, ବାସ୍। ଆଉ ସେ ମଧ୍ୟ ପ୍ରଚାର କରିଥିଲେ ଯେ କଳିଙ୍ଗ ବିଜୟ ପରେ ଏତେ ଖୁସି ହୋଇଯାଇଥିଲେ ଯେ ସେ ପ୍ରଚାର କରିଥିଲେ ଯେ କଳିଙ୍ଗ ବିଜୟରେ ଖୁସି ହୋଇ ଯିଏ ଯାହା ମାଗିବ ମୁଁ ଦେବି। ବାସ୍, ଏହି ସମୟରେ ଜଣେ ବୃଦ୍ଧ ମହିଳା ଆସିଥିଲେ ରାଜା ଅଶୋକଙ୍କ ପାଖରେ ଆଉ କହିଥିଲେ, ସମ୍ରାଟ, ମୋର ଦୁଇ ପୁଅ ଯୁଦ୍ଧରେ ମୃତ୍ୟୁବରଣ କରିଛନ୍ତି, ଫେରି ଦେଇପାରେ? ବାସ୍, ଏତିକିରେ ସମ୍ରାଟଙ୍କ ହାତରୁ ଖସି ଯାଇଥିଲା ତରବାରୀ। ବୁଢ଼ୀ ମାର ସେ କରୁଣ ଚାହାଣୀରେ ଆଖି ମିଶେଇ ପାରିନଥିଲେ ସମ୍ରାଟ ଅଶୋକ ଆଉ ଛାଡ଼ି ଦେଇଥିଲେ ନିଜର ସେ ହିଂସା ପରାୟଣ ନୀତି ଆଉ ଯୁଦ୍ଧ ନୀତି। ବୌଦ୍ଧ ଧର୍ମକୁ ଆପଣାଇଥିଲେ ଆଉ ଭଗବାନ ବୁଦ୍ଧଙ୍କ ଶରଣକୁ ଯାଇଥିଲେ ଆଉ ସ୍ନେହ, ପ୍ରେମ, ଭଲ ପାଇବା ସବୁ ନିଜ ଭିତରେ ସମାହାର କରିଥିଲେ। ହିଂସ୍ର ଅଶୋକକୁ ସେ ସବୁଦିନ ମାରିଥିଲେ। ତାଙ୍କର ଆହ୍ୱାନ ଥିଲା, ଜୟ ନୁହେଁ, ମାନବ ହୃଦୟକୁ ଜୟ କରିବା ପ୍ରକୃତ ବିଜୟ। ଏହା ହିଁ ଥିଲା କଳିଙ୍ଗ ଯୁଦ୍ଧର।